ନେତାଜୀ ସୁଭାଷ ବୋଷଙ୍କ ତ୍ୟାଗ, ସାହସ ଓ ବୀରତ୍ୱର ପଟାନ୍ତର ନାହିଁ। ପରାଧୀନ ଭାରତର ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କ ଅବଦାନ ତାଙ୍କୁ ଚିର ଅମର କରି ରଖିଥିବ ବୋଲି ତାଙ୍କ ଜୟନ୍ତୀ ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ଆଜି ପୂର୍ବାହ୍ନରେ ସ୍ଥାନୀୟ ନେତାଜୀ ସଂଗ୍ରହାଳୟ ପରିସରରେ ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ ଓ ନେତାଜୀ ସ୍ମୃତି ପରିଷଦର ମିଳିତ ସହଯୋଗରେ ନେତାଜୀଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
भारत माता की जय, भारत माता की जय।
ଜୟ ଯବାନ, ଜୟ ଯବାନ, ଜୟ ଯବାନ। ବନ୍ଦେ ବନ୍ଦେ ବନ୍ଦେ।
ପ୍ରାରମ୍ଭରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ମାଲ୍ୟାର୍ପଣ କରି ସ୍ମରଣ କରାଇଥିଲେ ଯେ ବର୍ତ୍ତମାନର ଏହି ସଂଗ୍ରହାଳୟ ସ୍ଥାନରେ ନିଜ ପିତାମାତାଙ୍କ ସହ ନେତାଜୀ ସମୟ ବିତାଇଥିଲେ। ତେଣୁ ଏହି ସ୍ଥାନ ସହ ତାଙ୍କର ସ୍ମୃତି ଜଡ଼ିତ ରହିଛି। ତେଣୁ ଏହି ସଂଗ୍ରହାଳୟର ସୁରକ୍ଷା, ଉନ୍ନତିକରଣ ଓ ବିକାଶ ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି ଓ ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବେ ବୋଲି ସେ ସୂଚନା ଦେଇଥିଲେ। ଏହି ଜୟନ୍ତୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଘୁନାଥ ସେଠୀ, ନେତାଜୀ ସ୍ମୃତି ପରିଷଦ ସଭାପତି ଡକ୍ଟର ବିପିନାନନ୍ଦ ମିଶ୍ର, ଆବାହକ ଶିବପ୍ରସାଦ ମିଶ୍ର, ସମ୍ପାଦକ ଜଗନ୍ନାଥ ଦେବ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଓ ସ୍ମୃତିଚାରଣ କରାଇଥିଲେ। Bureau report, Press Odisha News. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।